ତା ବାପାର ଖାଇଛୁ ଆମେ? ଆମ କଲର ଧରିବେ, ମା ମାଉସୀ ଗାଳି କରିବେ ଏ ଗଣତନ୍ତ୍ର ମନ୍ଦିରରେ? ଆକୁ ବରଦାସ୍ତ କରାଯିବନି। ଆମର ନେତା ଭକ୍ତଚରଣ ଦାସ, ଆମ ନେତା କ୍ରାନ୍ତିକାରୀ ଭକ୍ତଚରଣ ଦାସ, ଆମେ ଲଢ଼େଇ କରିବୁ, ରାଜରାସ୍ତା ଲଢ଼େଇ କରିବୁ, ରାଜରାସ୍ତା ଲଢ଼େଇ କରିବୁ, ଧ୍ୱଂସ କରିଦେବୁ ଏ ସରକାରକୁ, ଉଠେଇକିରି ଫୋପାଡ଼ି ଦେବୁ ସମୁଦ୍ର କୂଳରେ।
ଗୃହରେ ଅଚଳାବସ୍ଥା ଜାରି ରହିଛି। ହଟ୍ଟଗୋଳ ଯୋଗୁଁ ବାଧାପ୍ରାପ୍ତ ହୋଇଛି ବିଧାନସଭା ଏବଂ ବିଜେଡି ଯେଉଁଭଳି ଭାବରେ ପ୍ରତିବାଦ କରିଥିଲା, ସମାନ ଢଙ୍ଗରେ କଂଗ୍ରେସ ବିଧାୟକମାନେ ମଧ୍ୟ ପ୍ରତିବାଦ କରିଛନ୍ତି ଏବଂ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ବର୍ତ୍ତମାନ ଧାରଣା ଦେଇଛନ୍ତି। ବେକରେ ତାଙ୍କର ରହିଛି ପ୍ଲାକାର୍ଡ ରହିଛି ଏବଂ ହାତରେ ମଧ୍ୟ ପ୍ଲାକାର୍ଡ ରହିଛି। ସିଧାସଳଖ କଥା ହେବା କି ଆଜି ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା ଏବଂ ବିଧାନସଭା ପରିସର ଭିତରେ ଯେଉଁ ହାତାହାତି ପରିସ୍ଥିତି ଉପୁଜିଥିଲା, କ'ଣ କହିବେ ୟାକୁ ନେଇ?
ଦେଖନ୍ତୁ, କଂଗ୍ରେସ ସବୁବେଳେ ଲୋକଙ୍କ ପାଇଁ ଲଢ଼ି ଆସିଛି, ଓଡ଼ିଶାବାସୀଙ୍କ ପାଇଁ ଲଢ଼େଇ ଆସିଛି। ଆଜି ଗଣତନ୍ତ୍ର ଉପାୟରେ ଆମେ ପ୍ରତିବାଦ କରୁଥିଲୁ। ସାରା ଓଡ଼ିଶାରେ ଯେଉଁ ନାରୀ ନିର୍ଯାତନା ହେଉଛି, ନାରୀଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି, ତାକୁ ନେଇ ଆମେ ପ୍ରତିବାଦ କରୁଥିଲୁ। ଆଜି ନୁହେଁ, ବିଗତ 2 ଦିନ ହେବଣି, 3 ଦିନ ହେବଣି ପ୍ରତିବାଦ କରି ଆସୁଛୁ। କିନ୍ତୁ ଏ ବିଜେପି ସରକାର ନିଜ ଦୋଷ ତ୍ରୁଟିକୁ ଲୁଚାଇବା ପାଇଁ ବୋଲି ଆଜି ସେ ହାତ ଉଠାଇବା ପାଇଁ ପଳେଇ ଆସିଲା, ଯାହା ବିଧାନସଭା ଇତିହାସରେ ବିରଳ, ଯାହା ଇତିହାସରେ କେବେ ଘଟି ନାହିଁ, ତାହା ଆଜି ଘଟିଗଲା। ଆମେ ଗଣତନ୍ତ୍ର ପଦ୍ଧତିରେ ବିରୋଧ କରୁଥିଲୁ, ପ୍ରତିବାଦ କରୁଥିଲୁ। ମନ୍ତ୍ରୀ ମହୋଦୟଙ୍କୁ ଆମେ ନମସ୍କାର ହାତ ଯୋଡ଼ି ତାଙ୍କୁ ମନା କରୁଥିଲୁ କି ସେ ମାଇକ୍କୁ ବନ୍ଦ କରନ୍ତୁ ଏବଂ ଆଲୋଚନାକୁ ଆସନ୍ତୁ। କିନ୍ତୁ ସେ ଆଲୋଚନାକୁ ନ ଆସି ହାତ ଉଠାଇବା ପାଇଁ ପଳେଇ ଆସିଲେ। ସେ ସମସ୍ତ ବିଧାୟକ ଉପରେ ହାତ ଉଠାଇଛନ୍ତି, ଠେଲାପେଲା କରିଛନ୍ତି, ଯାହାକି ଏକ ଲଜ୍ଜାଜନକ ଘଟଣା। ବିଧାନସଭା ଭିତରେ ପୁଣି ଗୋଟେ ସମସ୍ତ ସଦସ୍ୟଙ୍କ ଉପରେ, ବିଜେଡ଼ି ଏବଂ କଂଗ୍ରେସର ସଦସ୍ୟଙ୍କ ଉପରେ ଏଭଳି ଭାବରେ ତାଙ୍କର ଯେଉଁ ଅମାନୁଷିକ ଚିନ୍ତାଧାରା, ଏହା ସମସ୍ତଙ୍କୁ ଲଜ୍ଜିତ କରିଛି, ଏହା ଓଡ଼ିଶାବାସୀଙ୍କୁ ଲଜ୍ଜିତ କରିଛି। ତେଣୁ ଆମେ ଯେଉଁ ପର୍ଯ୍ୟନ୍ତ ଓଡ଼ିଶାର ନାରୀମାନଙ୍କ ନ୍ୟାୟ ଏବଂ ଓଡ଼ିଶାବାସୀଙ୍କୁ ନ୍ୟାୟ ମିଳିବ ନାହିଁ, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଲଢ଼େଇ କରୁଥିବ। ଏବଂ ଆପଣ ଚିନ୍ତା କରନ୍ତୁ, ଯଦି ଗୋଟେ ବିଧାୟକଙ୍କ ଉପରେ ଏଭଳି ଏମାନଙ୍କର ଚିନ୍ତାଧାରା, ଶାସକ ଦଳଙ୍କର ଏଭଳି ଚିନ୍ତାଧାରା, ଏଭଳି ମାନସିକତା, ଲୋକଙ୍କୁ ଜବାବ ମାନେ ଆମେ ଯେତେବେଳେ ଜବାବ ମାଗୁଛୁ ହାତ ଉଠାଇବା ପାଇଁ ଆସୁଛନ୍ତି, ତାହେଲେ ସାଧାରଣ ଜନତା ପାଇଁ କେମିତି ନଥିବ ତାଙ୍କର ଚିନ୍ତାଧାରା? ସାଧାରଣ ଲୋକକୁ ସେମାନେ କିଭଳି ହୀନମାନ ଦେଖୁନଥିବେ? ତେଣୁ ଏହା ସ୍ପଷ୍ଟ କରୁଛି ବିଜେପି ସରକାରର ଆକ୍ରୋଶମୂଳକ ଶାସନ। ସେମାନେ ମାନେ ଗଣତନ୍ତ୍ର ପଦ୍ଧତିରେ ଶାସନ କରୁନାହାନ୍ତି, ସେମାନେ ଆକ୍ରୋଶମୂଳକ ଭାବରେ ଜୋର ଜବରଦସ୍ତି ଶାସନ କରୁଛନ୍ତି। ତେଣୁ ଆଜି ପ୍ରମାଣିତ ହୋଇଗଲା, ଏ ଶାସକ ଦଳ ନିଜ ଦୋଷ ତ୍ରୁଟି ଲୁଚାଇବା ପାଇଁ ବୋଲି ସେମାନେ କିଛି ବି କରିପାରନ୍ତି।
ନିହାତି ଭାବରେ ଶୁଣୁଥିଲେ କି ବିରୋଧୀ ଦଳଙ୍କୁ ସୁଯୋଗ ମିଳୁନାହିଁ ଏବଂ ଯେଉଁଭଳି ଭାବରେ ପ୍ରତିବାଦ କରୁଛନ୍ତି ତାକୁ ମଧ୍ୟ ବିରୋଧ କରାଯାଉଛି। ଆମ ସହିତ ଅଛନ୍ତି ରାମଚନ୍ଦ୍ର କାଡାମ ଅଛନ୍ତି, ଯେ କ'ଣ କହିବେ, ଆଜି ଯାହା ଘଟଣା ଦେଖିବାକୁ ମିଳିଲା, ଏଭଳି ଘଟଣା ବିରଳ ବୋଲି ବର୍ତ୍ତମାନ ସବୁଆଡ଼େ ଆଲୋଚନା ହେଉଛି ଏବଂ
ନାରୀ ସୁରକ୍ଷା ପ୍ରତି ଏ 8 ମାସର ଏ ସରକାର ସମୟରେ ନାରୀ ନିର୍ଯାତନା ବଢ଼ିଯାଇଛି। ଛାତ୍ରୀମାନଙ୍କ ପାଇଁ, ଝିଅ ପାଇଁ ଆମେ ତାର ଆନ୍ଦୋଳନ କରିବୁ। 3 ଦିନର ବର୍ତ୍ତମାନ ପଦାର୍ପଣ ଆମେ ସେ ଆନ୍ଦୋଳନ କରୁଛୁ। ୱେଲ୍ରେ ଆମେ ଅଛୁ, ବିରୋଧୀ ଦଳ ଆମେ ସମସ୍ତେ ୱେଲ୍ରେ ଅଛନ୍ତି। ଆମେ ୱେଲ୍ରେ ଥିଲାବେଳକୁ ମାନେ ସ୍ପିକର ଆଉ ସରକାର ଗୋଟେ ଏକଛାଟ୍ୟ ଭାବରେ, ଯେଉଁ ଅଗଣତାନ୍ତ୍ରିକ ଭାବରେ ସେମାନେ ହାଉସ୍ ଚଲାଇବାଟା ଏଇଟା ଶୁଭଙ୍କର ନୁହେଁ। ଆଉ ଆମେ ଯେଉଁ ଆନ୍ଦୋଳନ କରୁଛୁ, ତାକୁ କୌଣସି ଦବାବରେ, ସରକାରଙ୍କ ଦବାବରେ ଆମେ ଦବିଯିବାର ନାହିଁ। ସେ ସରକାର ଦାଦାଗିରି ଯେତେ କରନ୍ତୁ, ଏଭଳି ଦାଦାଗିରିକୁ ଆମେ କେବେ ବରଦାସ୍ତ କରିବୁ ନାହିଁ। ଆଗାମୀ ଦିନରେ ଏଭଳି ଯଦି ରବୈୟା, ଯଦି ୱେଲ୍ରେ ଯଦି ଶାସକ ଦଳ ଆସିବେ, ଆଗାମୀ ଦିନରେ ଏଭଳି ବ୍ୟବସ୍ଥାକୁ ଆମେ ବରଦାସ୍ତ କରିବୁ ନାହିଁ। ଆମେ ତାଙ୍କୁ ସୂଚାଇ ଦେବାକୁ ଚାହୁଁଛୁ, ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ଲୋକଙ୍କର ନ୍ୟାୟ ଦେବା ପାଇଁ ବିଧାନସଭା ଭିତରେ, ବିଧାନସଭା ବାହାରେ କଂଗ୍ରେସ ତାର ଆନ୍ଦୋଳନ କରିବ। ମାଆମାନଙ୍କ ପାଇଁ ସୁରକ୍ଷା ପାଇଁ ଚିନ୍ତା କରି କରି ଆଜି ଆମେ ଇଏ ସରକାର ସୁରକ୍ଷିତ ଦେଇପାରୁନାହିଁ। ସେଥିପାଇଁ ଆମେ ୱେଲ୍ରେ ଥିଲୁ। ଆଉ ଆମ ବିଧାୟକମାନଙ୍କୁ ସେମାନେ ଅମାନ୍ୟ ଭାବରେ ଅସମ୍ମାନିତ କରି ଯେଉଁ ଧକ୍କା ମାରିକି ଠେଲାପେଲି କରିବା ବା ଏଇଟା ଶୁଭଙ୍କର ନୁହେଁ। ଗଣତନ୍ତ୍ର ଉପରେ ଏଭଳି ଶାସକ ଦଳ ବିଧାୟକମାନେ ୱେଲ୍ରେ ଆସିବା କଥା, ଏଇଟା କେବେ ଏଭଳି ନଜିର କେବେ ହେଇନଥିଲା। ଏଇଟା ପ୍ରଥମ ନଜିର। ଏ ଅଗଣତାନ୍ତ୍ରିକ, ସେ ଗଣତନ୍ତ୍ରକୁ ସେ ବିଶ୍ୱାସ କରନ୍ତି ନାହିଁ। ଆଜି ସେମାନେ ଆମର ଯେଉଁ ଆମେ ଯେଉଁ ଆନ୍ଦୋଳନ କରୁଛୁ, ସେମାନେ ଆଉ ତାଙ୍କର ଭାଷା ନାହିଁ। ସେମାନେ ଗୋଟେ ମାଧ୍ୟମ ନେଇଛନ୍ତି ଗୁଣ୍ଡାଗର୍ଦ୍ଦି କରିବା ପାଇଁ। ଏ ଗୁଣ୍ଡାଗର୍ଦ୍ଦି ଆଗାମୀ ଦିନରେ ଜନସାଧାରଣ ଲୋକ ନିଷ୍ପତ୍ତି ନେବେ ଯେ ଗଣତନ୍ତ୍ରକୁ ବା ଗଣତନ୍ତ୍ରରେ ଯେଉଁମାନେ ଉତ୍ତୋଳନ ମାନେ ସ୍ୱର ଉତ୍ତୋଳନ କରିବେ, ତାକୁ ଦବାଇ ଦେବା ପାଇଁ ଏ ଯେଉଁ ଦାଦାଗିରି କେବେ ଆମେ ଚଳିବ ନାହିଁ। ଆମେ ଆମ ଯେଉଁ ନିଷ୍ପତ୍ତି ନେଇଛୁ, ଯେଉଁ ନାରୀ ସୁରକ୍ଷା ପ୍ରତି, ମାଆମାନଙ୍କ ସୁରକ୍ଷା ପ୍ରତି, ଛାତ୍ରୀମାନଙ୍କର ସୁରକ୍ଷା ପ୍ରତି, ଯେଉଁ ଆଇନ ନ ଆସିବା ପର୍ଯ୍ୟନ୍ତ, ବିଧାନସଭାର ହାଉସ୍ କମିଟି ନ ହେବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ନିହାତି ଭାବରେ ନାରୀ ସୁରକ୍ଷାକୁ ନେଇ ବର୍ତ୍ତମାନ ଆଜି ମଧ୍ୟ କଂଗ୍ରେସ ବିଧାୟକମାନଙ୍କର ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ବିରୋଧୀମାନେ ପ୍ରଦର୍ଶନ କରିଥିଲେ ପ୍ଲାକାର୍ଡ ଧରିକି ଏବଂ ହଟ୍ଟଗୋଳ ମଧ୍ୟ କରିଥିଲେ। ଆମ ସହିତ ଆଉ ଜଣେ ବିଧାୟକ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ସାର୍, ବର୍ତ୍ତମାନ ଆଜିର ଯାହା ଘଟଣା ଘଟିଥିଲା କି ପୋଡ଼ିୟମ ଉପରକୁ ବି ମଧ୍ୟ ଆପଣଙ୍କୁ ଚଢ଼ିବାକୁ ବାଧ୍ୟ ହୋଇଥିଲେ ଏବଂ ସେଠାରେ ଚଢ଼ି ବିରୋଧ ପ୍ରଦର୍ଶନ କରିଥିଲେ, କେମିତି ଦେଖୁଛନ୍ତି ୟାକୁ ଏବଂ କେତେ ଗଣତାନ୍ତ୍ରିକ ଇଏ?
ଦେଖନ୍ତୁ, ଆମେ ଗଣତନ୍ତ୍ର ପଦ୍ଧତିରେ ଆଜି ଆମେ ମାନ୍ୟବର ମନ୍ତ୍ରୀଙ୍କୁ ହାତ ଯୋଡ଼ିକିରି ଆମର ସିନିୟର MLA ମାନ୍ୟବର ବାହିନୀପତି ଆଜ୍ଞା ଯାଇକି ତାଙ୍କମାନଙ୍କୁ ଅନୁରୋଧ କରିଥିଲେ। ଆମେ ଦେଖନ୍ତୁ, ଗଣତନ୍ତ୍ର ପଦ୍ଧତିରେ ଯଦି ଦେଖିବେ, ମାନ୍ୟବର ବାଚସ୍ପତି ମହୋଦୟା ତାଙ୍କେ ଅଧଘଣ୍ଟା ପରେ ଏତେ ହଉ ହାଟ ହେଉଛି, ତାଙ୍କେ ଗୃହକୁ ମୁଲତବୀ କରିବା କଥା। କିନ୍ତୁ ଆଜି ଦେଖନ୍ତୁ, ଆମ ସିନିୟର ବିଧାୟକମାନଙ୍କୁ ହାତାହାତି କରୁଛନ୍ତି ବିଜେପି ବିଧାୟକମାନେ ଏବଂ ମନ୍ତ୍ରୀମାନେ। ଏଇଟା ଗଣତନ୍ତ୍ରିକ ଶୁଭଙ୍କର ନୁହେଁ। ଆମର ବିରୋଧୀର କଥା ମଧ୍ୟ ତାଙ୍କମାନେ ମାନିବା ଆବଶ୍ୟକତା ଅଛି।
କାହା ବାପାର ଖାଇଛୁ ଆମେ? ଆମ କଲର ଧରିବେ, ମା ମାଉସୀ ଗାଳି କରିବେ ଗଣତନ୍ତ୍ର ମନ୍ଦିରରେ? ଆକୁ ବରଦାସ୍ତ କରାଯିବନି। ଆମର ନେତା ଭକ୍ତଚରଣ ଦାସ, ଆମ ନେତା କ୍ରାନ୍ତିକାରୀ ଭକ୍ତଚରଣ ଦାସ, ଆମେ ଲଢ଼େଇ କରିବୁ, ରାଜରାସ୍ତା ଲଢ଼େଇ କରିବୁ, ରାଜରାସ୍ତା ଲଢ଼େଇ କରିବୁ, ଧ୍ୱଂସ କରିଦେବୁ ଏ ସରକାରକୁ, ଉଠେଇକିରି ଫୋପାଡ଼ି ଦେବୁ ସମୁଦ୍ର କୂଳରେ।
ଆପଣ ଶୁଣୁଥିଲେ କଂଗ୍ରେସ ବିଧାୟକମାନେ ଯେଉଁଭଳି ଭାବରେ ଆଜିର ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି କି ବିଧାୟକମାନଙ୍କୁ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବାକୁ ଦିଆଯାଉ ନାହିଁ, ଯେତେବେଳେ ବିରୋଧ ପ୍ରଦର୍ଶନ କରିଛନ୍ତି ସେମାନଙ୍କ ଉପରକୁ ଆକ୍ରମଣ କରାଯାଇଥିଲା ଏବଂ ନାରୀ ସୁରକ୍ଷା ପାଇଁ ଆଜି ମଧ୍ୟ ସ୍ୱର ଉତ୍ତୋଳନ କରିଛି କଂଗ୍ରେସ ସମାନ ଢଙ୍ଗରେ ଏବଂ ଯେ ପର୍ଯ୍ୟନ୍ତ ନାରୀମାନଙ୍କୁ ସୁରକ୍ଷା ନ ମିଳିବ ସେ ପର୍ଯ୍ୟନ୍ତ ଗୃହ ଭିତରେ ମଧ୍ୟ ଗୃହ ବାହାରେ ମଧ୍ୟ ଏଭଳି ଭାବରେ ପ୍ରତିବାଦ କଂଗ୍ରେସ ବିଧାୟକମାନେ ଜାରି ରଖିବେ ଏବଂ ଯତ ଧର୍ମ ତତ ଜୟର ନାରାବାଜି ଦେବା ସହ ସରକାରକୁ ସିଧାସଳଖ ଆକ୍ଷେପ କରିଛନ୍ତି କଂଗ୍ରେସ ବିଧାୟକ। ତେବେ ଦେଖାଯାଉ ଆଗାମୀ ଦିନରେ ଏହାର କ'ଣ ପ୍ରଭାବ ପଡ଼ୁଛି ଏବଂ ନାରୀ ନିର୍ଯାତନା ଏବଂ ନାରୀ ସୁରକ୍ଷା ଏହି ଦୁଇଟି ପ୍ରସଙ୍ଗ ଯେଉଁ କଂଗ୍ରେସ ବିଧାୟକମାନେ ଉଠାଇଛନ୍ତି ସରକାରଙ୍କ କାନରେ ପଡ଼ୁଛି କି ନାହିଁ। ବିଧାନସଭାରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ମୁଁ ରାଜବୀର, ସ୍ୱାଧିକାର ନ୍ୟୁଜ୍।